ଅବକାରୀ ବିଭାଗ ପକ୍ଷରୁ 109 ଲିଟର ବେଆଇନ ମହୁଲି ମଦ ଜବତ ଓ 5 ଜଣ ଗିରଫ। ରାଉରକେଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ବଳରାଡ଼ଙ୍କ ନିର୍ଦ୍ଦେଶକ୍ରମେ ରାଉରକେଲା ବିଭାଗ ପକ୍ଷରୁ ଟାଇନ୍ସର ପାନପୋଷ ଅଞ୍ଚଳରେ ଚଢ଼ାଉ କରି ମୋଟ ଛଅ ଗୋଟି କେସ୍ ରୁଜୁ କରାଯିବା ସହିତ ମୋଟ 109 ଲିଟର ବେଆଇନ ମହୁଲି ମଦ, ବେଆଇନ ମହୁଲି ଫୁଲ 2100 କିଗ୍ରା ଏବଂ ଗୁଡ଼ 390 କିଗ୍ରା ଓ ଗୋଟିଏ ସ୍କୁଟି ଜବତ କରାଯାଇଛି। ମୋଟ ଛଅଟି କ୍ଲେମ୍ କେସ୍ କରାଯାଇଛି। ମୋଟ 5 ଜଣ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନାମ ଚାରି ମିଞ୍ଜ, ପୁକ୍ଲି ମିଞ୍ଜ, ରଞ୍ଜିତା ଖେସ୍, ବିଷ୍ଣୁ ମହାତ, ଅଶୋକ କୁମାର ଯାଦବ। ଏହି ଚଢ଼ାଉରେ ଏକ୍ସାଇଜ୍ ଇନ୍ସପେକ୍ଟର ଶ୍ରୀ ମୋହନ ପ୍ରଧାନ ଓ ଇନ୍ସପେକ୍ଟର ହେମନ୍ତ ମହାନନ୍ଦିଆ, ଏଏସ୍ଆଇ ବିନୋଦିନୀ ବେହେରା, ବିଦ୍ୟୁତ ଭୂଷଣ ଦାସ, ଆଲୋକ ପ୍ରଧାନ ଓ ଯୁବରାଜ ବାଗ, ଷ୍ଟାଫ୍ ହେମମଞ୍ଜରୀ ବିଶ୍ୱାଳ, ଗୋବର୍ଦ୍ଧନ ବିଶି, ଆୟେଶା ମିଞ୍ଜ, ତ୍ରିଲୋଚନ ପାଢ଼ୀ, ଆକାଶ ପଟେଲ, ନବୀନ ଭୂଇଁଆ, ପ୍ରଦୀପ ଲୁଗୁନ, ବୁବୁଲ ସ୍ୱାଇଁ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଭିକ୍ଟୋରିଆ ଡୁଙ୍ଗଡୁଙ୍ଗ, ଟେରେସା ବାର୍ଲା, ନୀଳିମା ଭୋଇ, ସୂର୍ଯ୍ୟକାନ୍ତ ସ୍ୱାଇଁ, ନିରଞ୍ଜନ ରାଉତ ଆଦି ସାମିଲ ଥିଲେ। ଓଡ଼ିଶା ରାଉରକେଲାରୁ ସତ୍ୟଦିଶା ନିଉଜ୍ ଆଲର୍ଟ।